ଦର୍ଶକ ବନ୍ଧୁ, ବିବାଦରେ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ହଁ ଦର୍ଶକ ବନ୍ଧୁ, ତାଙ୍କ ପତ୍ନୀ ହ୍ୟୁମାନ ସାଗରଙ୍କ ନାଁରେ ଅଭିଯୋଗ କରିଛନ୍ତି ଏବଂ ସେ ନ୍ୟାୟ ପାଇଁ ଥାନାକୁ ମଧ୍ୟ ଯାଇଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ହ୍ୟୁମାନ ସାଗରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ଅନେକ ଗୀତ ଗାଇ ବହୁତ ଲୋକପ୍ରିୟତା ହାସଲ କରିପାରିଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କ ପତ୍ନୀ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ଯାହାଫଳରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାରେ ଅଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ତାଙ୍କ ପତ୍ନୀ ଅଭିଯୋଗ କରୁଛନ୍ତି ଯେ ହ୍ୟୁମାନ ସାଗର ତାଙ୍କ ପତ୍ନୀଙ୍କୁ ବହୁତ ମାଡ଼ ମାରୁଛନ୍ତି, ସବୁବେଳେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଛନ୍ତି। ତାଙ୍କର ଏହିଭଳି ନିର୍ଯାତନାକୁ ସେ ସହିପାରୁନାହାନ୍ତି। ତେବେ ଅନେକ ସୁନ୍ଦର ସୁନ୍ଦର ଗୀତ ଗାଇ ବେଶ ଲୋକପ୍ରିୟତା ପାଇଥିବା ଗାୟକ ହ୍ୟୁମାନ ସାଗର ବିବାଦରେ ଛନ୍ଦି ହୋଇଯାଇଛନ୍ତି। ହ୍ୟୁମାନ ସାଗର କିଛି ଦିନ ହେବ ନିଜ ସ୍ତ୍ରୀକୁ ଅବହେଳା କରିବା ସହିତ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଛନ୍ତି। ରାତିରେ ଘରକୁ ଆସିଲେ ସ୍ତ୍ରୀକୁ ମାଡ଼ ଦେଉଥିଲେ ଏବଂ ଖରାପ ବ୍ୟବହାର ଦେଖାଉଥିଲେ। ପୂର୍ବଭଳି ତାଙ୍କ ସ୍ତ୍ରୀଙ୍କୁ ଆଉ ଭଲ ପାଉନାହାନ୍ତି ବୋଲି ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ତେବେ ବଲାଙ୍ଗୀରର ଏହି କଣ୍ଠଶିଳ୍ପୀ ଏବେ କଟକ ସିଡିଏରେ ରହୁଛନ୍ତି। କିଛି ଦିନ ହେବ ପାରିବାରିକ ଅଶାନ୍ତି ଯୋଗୁଁ ତାଙ୍କ ସ୍ତ୍ରୀ ବାଲେଶ୍ୱରରେ ତାଙ୍କ ବାପଘରେ ରହୁଛନ୍ତି ବୋଲି ସୂଚନା ମିଳୁଛି। ଗାୟକ ହ୍ୟୁମାନ ସାଗରଙ୍କର ଆଚରଣ ନ ବଦଳିବାରୁ ଡିସିପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ତାଙ୍କ ସ୍ତ୍ରୀ ଅଭିଯୋଗ କରିଥିଲେ। ଏହି ଘଟଣାର ତଦନ୍ତ ପାଇଁ ମହିଳା ଥାନା ପୋଲିସକୁ ଜାରି କରାଯାଇଛି। ତେବେ ଦେଖାଯାଉ ଆଗାମୀ ଦିନଗୁଡ଼ିକରେ କ'ଣ ହେବାକୁ ଯାଉଛି ଏହି ବିବାଦର। ତେବେ ଦର୍ଶକ ବନ୍ଧୁ, ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡେଟ୍ସ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।